ଜୟ ଜଗନ୍ନାଥ। ପିଏମ୍ କିଷାନ ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 22ତମ କିସ୍ତି ଟଙ୍କା ପ୍ରଥମେ କୁହାଯାଉଥିଲା ଫେବୃଆରୀ ମାସ 28 ତାରିଖ ସୁଦ୍ଧା ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ ପହଞ୍ଚିଯିବ। କାରଣ ପୂର୍ବ ବର୍ଷମାନଙ୍କରେ ଫେବୃଆରୀ ମାସରେ ହିଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଗୁଡ଼ିକ ଦିଆଯାଇଥିଲା। ଠିକ୍ ଅଛି, ଏବର୍ଷ କିନ୍ତୁ ତାହା ହେଲା ନାହିଁ। ଏବର୍ଷ ଆପଣମାନଙ୍କୁ କିଛି ଭିଡ଼ିଓ ମାନଙ୍କରେ ଜଣାଇଥିଲି କି ହୁଏତ ମାର୍ଚ୍ଚ ମାସରେ ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା ପାଇପାରନ୍ତି। ଏଇଥିପାଇଁ କି ଯେହେତୁ 21ତମ କିସ୍ତି ଟଙ୍କାଟି ଗୋଟେ ମାସ ଡେରିରେ ଦିଆଯାଇଥିଲା, ତାମାନେ ଅକ୍ଟୋବର ବଦଳରେ ନଭେମ୍ବର ମାସରେ ଦିଆଯାଇଥିଲା, ସେଥିପାଇଁ ମାର୍ଚ୍ଚ ମାସରେ ଦିଆଯାଇପାରେ ପ୍ରଧାନମନ୍ତ୍ରୀ କିସ୍ତି ଟଙ୍କା। ଠିକ୍ ଅଛି, ଆଉ ଏଇଆ ମଧ୍ୟ କହିଥିଲି କି ଅକ୍ଟୋବର ମାସରେ ବି ନୁହେଁ, ନଭେମ୍ବର ମାସରେ ଦିଆଯିବ 21ତମ କିସ୍ତି ଟଙ୍କା। ସେମ୍ ସେୟା ହେଲା। ଏବେ ବି ଆପଣମାନଙ୍କୁ କହୁଛି, ଏଇ ମାସରେ ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା ନିଶ୍ଚିତ ପାଇବା ପାଇଁ ମଧ୍ୟ ଯାଉଛନ୍ତି। ତା ସହିତ ସରକାର ଯେଉଁ ପୂର୍ବରୁ ବିଚାର ବିମର୍ଶ କରୁଥିଲେ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କିସ୍ତି ଟଙ୍କାକୁ ହୁଏତ ଦେଢ଼ ଗୁଣା କିମ୍ବା ଦୁଇ ଗୁଣା କରାଯାଇପାରେ, ବଜେଟରେ ଏହାକୁ ଘୋଷଣା ମଧ୍ୟ କରାଯାଇପାରେ, କିନ୍ତୁ ବଜେଟ୍ ସେସନ୍ ତ ପ୍ରାୟ ସରିଗଲା, ଘୋଷଣା ମଧ୍ୟ ହେଲା ନାହିଁ। ଆଜି ଆମେ ଜାଣିବା ପିଏମ୍ କିଷାନ ଟଙ୍କା ଆଗକୁ ବୃଦ୍ଧି ହେବାର ସମ୍ଭାବନା ଅଛି କି ନାହିଁ, ଯଦି ବୃଦ୍ଧି ହେବ ତାହେଲେ କେତେ ଟଙ୍କା ବଢ଼ିବ, କେବେ ସୁଦ୍ଧା ଏହାର ଅଫିସିଆଲ ଆନାଉନ୍ସମେଣ୍ଟ ମଧ୍ୟ ହୋଇପାରେ, 22ତମ କିସ୍ତି ଟଙ୍କା ଆପଣମାନେ କେବେ ସୁଦ୍ଧା ପାଇପାରନ୍ତି, ତାର ପର୍ଟିକୁଲାର ଡେଟ୍ କେତେ ତାରିଖ ମଧ୍ୟରେ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଖରୁ ନେଇକି ଆପଣଙ୍କର ସିଏମ୍ କିଷାନ ଯୋଜନା ପାଖରୁ ନେଇକି ସୁଭଦ୍ରା ଯୋଜନା ପର୍ଯ୍ୟନ୍ତ ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କିସ୍ତି ଟଙ୍କାକୁ ବହୁ ଭାଇମାନେ, ସାଙ୍ଗମାନେ ଆମର କହୁଥିଲେ କି ଫେବୃଆରୀ ମାସରେ ଦେଇ ଦିଆଯିବ କିସ୍ତି ଟଙ୍କା, ଆଉ ଫେବୃଆରୀ 28 ତାରିଖରେ ପ୍ରାୟ ଆସିବା କଥା। ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ଆପଣମାନଙ୍କୁ ଜଣାଇଥିଲି କି ଫେବୃଆରୀ ମାସରେ ଦିଆଯିବାର ସମ୍ଭାବନା କମ୍ ଅଛି, ଦିଆଯାଇ ମଧ୍ୟ ପାରେ। ମୁଁ ବି ଆପଣମାନଙ୍କୁ କହିଥିଲି କି ଫେବୃଆରୀ 28 ସୁଦ୍ଧା ଦିଆଯାଇ ମଧ୍ୟ ପାରେ, କିନ୍ତୁ ତା'ର ସମ୍ଭାବନା ଟିକେ କମ୍ ଅଛି, ହୁଏତ ମାର୍ଚ୍ଚ ମାସରେ ଦିଆଯାଇପାରେ। କାହିଁକି ନା ଯେହେତୁ ନଭେମ୍ବର ମାସରେ କିସ୍ତି ଟଙ୍କା ଦିଆଯାଇଥିଲା, ତ ଡିସେମ୍ବର ଜାନୁଆରୀ ମଝିରେ 2 ମାସ ପରେ ଫେବୃଆରୀରେ ଏତେ ଶୀଘ୍ର ଦିଆଯିବ ନାହିଁ। ତ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଯିବ, ମାର୍ଚ୍ଚ ମାସରେ ଆପଣମାନଙ୍କୁ ଦିଆଯିବା କଥା। ଯଦି ଅକ୍ଟୋବର ଦିଆଯାଇଥାନ୍ତା, ତାହେଲେ ହୁଏତ ଫେବୃଆରୀ ମାସରେ ଆପଣମାନଙ୍କୁ କିସ୍ତି ଟଙ୍କା ମିଳିଥାନ୍ତା, କିନ୍ତୁ ମାର୍ଚ୍ଚ ମାସରେ ଏଥର ମିଳିବା ପାଇଁ ଯାଉଛି। ସେମ୍ ସେୟା ମାର୍ଚ୍ଚ ମାସ ତ ବର୍ତ୍ତମାନ ବହୁତ ଦିନ ବିତିଗଲାଣି, କିନ୍ତୁ ଆଜି ଆମେ ଜାଣିବା କି କେଉଁ ଦିନ ଆପଣମାନଙ୍କୁ 22ତମ କିସ୍ତି ଟଙ୍କା ମିଳିବ, କେତେ ଟଙ୍କା ମିଳିବ। କାରଣ କୁହାଯାଉଛି କି ଟଙ୍କା ବଢ଼ିକି ମିଳିବା କଥା। ବଢ଼ିବାକୁ ନେଇକି କ'ଣ ବଡ଼ ଅପଡ଼େଟ୍ ଆସୁଛି ଦେଖନ୍ତୁ। ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ ଅଫ୍ ଇଣ୍ଡିଆର ମୋଟିଭକୁ ନେଇକି ଯାହା କିଛି ବିଶେଷଜ୍ଞମାନେ, ଏକ୍ସପର୍ଟମାନେ ବିଚାର ବିମର୍ଶ କରୁଥିଲେ କି ସରକାରଙ୍କର ଯୋଜନା ଅଛି ଏଥର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କିସ୍ତି ଟଙ୍କାକୁ ବଢ଼ାଇବା ପାଇଁ। ତା ମାନେ ଆପଣମାନେ ଯେଉଁ କିସ୍ତି ଟଙ୍କା 4 ମାସକୁ ଥରେ 2000 ଲେଖେ ପାଉଛନ୍ତି, 12 ମାସରେ ତିନୋଟି କିସ୍ତି 6000 ପାଉଛନ୍ତି ବାର୍ଷିକ, ତ ଏ 6000କୁ ବଢ଼ାଯିବ। ବଢ଼ାଯାଇକି କିଛି କିଛି ବିଶେଷଜ୍ଞମାନେ କହୁଥିଲେ କି ଦେଢ଼ ଗୁଣା କରାଯାଇପାରେ, ତାମାନେ 2000ଟା 3000 ହେଇଯିବ ଆଉ 6000ଟା ବାର୍ଷିକ 9000 ପରିଣତ ହେଇଯିବ। କିଛି କିଛି ବିଶେଷଜ୍ଞମାନେ କହୁଥିଲେ ମଧ୍ୟ ଏହା ଦୁଇ ଗୁଣା ହେଇପାରେ, 2000 କିସ୍ତି ଟଙ୍କାଟା 4000 ହେଇଯିବ ଆଉ ବାର୍ଷିକ 6000 କିସ୍ତି ଟଙ୍କାଟା ଦୁଇ ଗୁଣା ହେଲେ 12,000 ଟଙ୍କା ମଧ୍ୟ ହେଇଯିବ। ବଜେଟ୍ ସେସନରେ ଏହାର ଅଫିସିଆଲ ଆନାଉନ୍ସମେଣ୍ଟ ହେବା କଥା ପାଇଁ କିଛି କିଛି ଏକ୍ସପର୍ଟମାନେ ମଧ୍ୟ କହୁଥିଲେ, କିନ୍ତୁ ତାହା ହେଲା ନାହିଁ। ଆଉ ସବୁଠୁ ବଡ଼ କଥା ଜାଣିକି ରଖନ୍ତୁ, ଅଫିସିଆଲ ଆନାଉନ୍ସମେଣ୍ଟ ବଜେଟ୍ରେ ହେଲା ନାହିଁ ମାନେ ତା ମାନେ ନୁହେଁ କି ଏଟା ଆଉ ଲାଗୁ କରାଯିବ ନାହିଁ। ନିଶ୍ଚିତ ଲାଗୁ କରାଯାଇପାରେ, କାରଣ ଆଗକୁ ବିଭିନ୍ନ ପ୍ରମୁଖ ରାଜ୍ୟଗୁଡ଼ିକରେ ନିର୍ବାଚନ ମଧ୍ୟ ଅଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବଜେଟ୍ରେ ଯାହା ଘୋଷଣା ହୁଏ ତାଠାରୁ ଶତାଧିକ ଗୁଣା ବଡ଼ ଘୋଷଣା ଗୁଡ଼ିକ କେବେ ହୁଏ ନା ଠିକ୍ ନିର୍ବାଚନ ପୂର୍ବରୁ ସବୁଯାକ ବଡ଼ ଘୋଷଣା ମଧ୍ୟ ହୁଏ। ଯେମିତିକି ଏଇ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମଧ୍ୟ କୌଣସି ବଜେଟ୍ରେ ଘୋଷଣା ହୋଇନଥିଲା। 2019 ଜେନେରାଲ ଇଲେକ୍ସନ୍ ବା ସାଧାରଣ ନିର୍ବାଚନ ପୂର୍ବରୁ ଏ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ଘୋଷଣା କରାଯାଇଥିଲା। ଠିକ୍ ଅଛି, ଆମ ଓଡ଼ିଶାରେ କାଳିଆ ଯୋଜନା ଘୋଷଣା କରାଯାଇଥିଲା, କାରଣ ଆମ ଓଡ଼ିଶାରେ ଜେନେରାଲ ଇଲେକ୍ସନ୍ ସହିତ ଆସେମ୍ବଲି ଇଲେକ୍ସନ୍ ବା ବିଧାନସଭା ନିର୍ବାଚନ ମଧ୍ୟ ଥିଲା। ସେଥିପାଇଁ ସେତେବେଳର ସରକାର, ନବୀନ ସରକାର, କାଳିଆ ଯୋଜନା ଆମ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ।
ଆଉ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମୋଦି ସରକାର କେନ୍ଦ୍ରରେ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଠିକ୍ ଅଛି, ତ ଜାଣିକି ରଖନ୍ତୁ, ବଢ଼ାଯିବ କି ନାହିଁ ଟଙ୍କା? ନିଶ୍ଚିତ ଭାବେ ଟଙ୍କା ବଢ଼ାଯିବାର ସମ୍ଭାବନା ରହିଛି, ନିଶ୍ଚିତ ରହିଛି, ଜାଣିକି ରଖନ୍ତୁ। ଠିକ୍ ଅଛି, ଆଗରୁ କହିଥିଲି, ଏବେ କହୁଛି, ଆଗକୁ ମଧ୍ୟ କହିବି। ଏଇ ବର୍ଷ, ଏଇ 2026ରେ ହିଁ ଆପଣମାନେ ଦେଖିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କିସ୍ତି ଟଙ୍କା ବଢ଼ା ହେଇଯିବ। ଠିକ୍ ଅଛି, କାରଣ ଆଗକୁ ପ୍ରମୁଖ ରାଜ୍ୟଗୁଡ଼ିକରେ ମଧ୍ୟ ନିର୍ବାଚନ ରହୁଛି। ସେ କେରଳରେ ହେଉ କିମ୍ବା ୱେଷ୍ଟବେଙ୍ଗଲରେ ହେଉ କିମ୍ବା ବିଭିନ୍ନ ପ୍ରମୁଖ ରାଜ୍ୟଗୁଡ଼ିକରେ ଆପଣଙ୍କର ରହୁଛି କ'ଣ ନା ନିର୍ବାଚନ ରହୁଛି। ସେଥିପାଇଁ ଠିକ୍ ନିର୍ବାଚନ ପୂର୍ବରୁ ଏହାକୁ ବଢ଼େଇ ଦିଆଯିବ, ଯାହାଦ୍ୱାରା ସରକାରଙ୍କ ପାଇଁ ଏକ ମାଷ୍ଟର ଷ୍ଟ୍ରୋକ୍ ମଧ୍ୟ ହେଇପାରେ କେନ୍ଦ୍ର ସରକାରଙ୍କ ପାଇଁ। ତ ବଜେଟରେ ଯେହେତୁ ବର୍ତ୍ତମାନ ପାଖାପାଖି ନିର୍ବାଚନ ନାହିଁ, ବଜେଟରେ ଘୋଷଣା କରିସାରିଥିଲେ, ଆଉ ଏଇ ନିର୍ବାଚନ ବେଳକୁ ଜନସାଧାରଣମାନେ ଭୁଲି ଯାଇଥାନ୍ତେ, ଭୋଟରମାନେ ଭୁଲିଯିବେ ଏତେ ଆଗରୁ ଆନାଉନ୍ସମେଣ୍ଟ ହେଲା ମାନେ। ତ ମାଷ୍ଟର ଷ୍ଟ୍ରୋକ୍ ଠିକ୍ ଆପଣଙ୍କର କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ବିଭିନ୍ନ ରାଜ୍ୟମାନଙ୍କରେ ଆଉ ପୁରା ସାରା ଦେଶରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କିସ୍ତି ଟଙ୍କାକୁ ବଢ଼ା ହେଇଯିବ। କେତେ ପୁଣି ବଢ଼ା ହେବ ଦେଖନ୍ତୁ, ଦେଢ଼ ଗୁଣାର ସମ୍ଭାବନା କମ୍ ଅଛି, ଦୁଇ ଗୁଣାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି। ଦୁଇ ଗୁଣା ବଢ଼ିବ ମାନେ 4000 ଲେଖେ କିସ୍ତି ଟଙ୍କା ଆପଣମାନେ ପାଇବେ। ତିନୋଟି କିସ୍ତିରେ 12,000 ଟଙ୍କା ମଧ୍ୟ ଆପଣମାନେ ପାଇପାରନ୍ତି। କିଛି ସରକାରୀ ଯୋଜନା ଦୁଇ ଗୁଣା ମଧ୍ୟ ବଢ଼େଇ ଦିଆଯାଇଛି। ଯେମିତିକି ଆମ ଓଡ଼ିଶାରେ ମଧ୍ୟ ରାସନ କାର୍ଡ଼ରେ ରାସନ ଚାଉଳ ଯାହାକି ମୁଣ୍ଡ ପିଛା 5 କେଜି ଲେଖେ ମିଳୁଥିଲା, ତାହାକୁ ଏକାଥରକେ ଦୁଇ ଗୁଣା ବଢ଼ାଇ ଦିଆଗଲା। ବଢ଼ାଯାଇକି 10 କେଜି ଲେଖାଏଁ ମୁଣ୍ଡ ପିଛା ମଧ୍ୟ ମିଳୁଛି, ଲାଗୁ ମଧ୍ୟ ହୋଇସାରିଛି। ସେମିତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କିସ୍ତି ଟଙ୍କା ଦୁଇ ଗୁଣା ମଧ୍ୟ କରାଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାକି ସ୍ପେଶିଆଲି କେନ୍ଦ୍ର ସରକାର ୱେଷ୍ଟବେଙ୍ଗଲକୁ ନଜର ରଖି ଏହା ମଧ୍ୟ କରିପାରନ୍ତି। କାରଣ ୱେଷ୍ଟବେଙ୍ଗଲ କେନ୍ଦ୍ର ସରକାର ବହୁ କିଛି କଳବଳ କୌଶଳ ଲଗାଇବେ ୱେଷ୍ଟବେଙ୍ଗଲ ଜିତିବା ପାଇଁ। ତାଙ୍କର ଟାର୍ଗେଟ୍ ହିଁ ଅଛି ସବୁଠୁ ବଡ଼ ଟାର୍ଗେଟ୍। ସେଥିପାଇଁ ୱେଷ୍ଟବେଙ୍ଗଲ ନିର୍ବାଚନ ପୂର୍ବରୁ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ଦୁଇ ଗୁଣା ମଧ୍ୟ କରିଦିଆଯାଇପାରେ। ଠିକ୍ ଅଛି, ଏବେ କଥା ରହିଲା କି ଆପଣମାନେ 22ତମ କିସ୍ତି ଟଙ୍କା କେବେ ସୁଦ୍ଧା ପାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, 22ତମ କିସ୍ତି ଟଙ୍କା ଏଇ ମାର୍ଚ୍ଚ ମାସ ଆପଣମାନେ 20ରୁ 22 ତାରିଖ ମଧ୍ୟରେ ଆପଣମାନେ ନିଶ୍ଚିତ ମାତ୍ରାରେ ପାଇଯିବେ। ତାଠାରୁ ଆଉ ଡେରି ହେବ ନାହିଁ, ମାର୍ଚ୍ଚ ଶେଷ ସପ୍ତାହ ଆଡ଼କୁ ଯିବ ନାହିଁ। ଆପଣମାନେ ନିହାତି ମାର୍ଚ୍ଚ 20-22 ପୂର୍ବରୁ ନିଶ୍ଚିତ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଏଇଆ କହିବେନି କି 8 ତାରିଖରେ ପାଇବେ କି 15 ତାରିଖରେ ପାଇବେ କି 10 ତାରିଖରେ ପାଇବେ, ତାହା ନୁହେଁ। ପୁଣି 10 ତାରିଖ ହେଲେ କହିବି 12 ତାରିଖରେ ପାଇବେ, 12 ତାରିଖ ହେଲେ କହିବି 18 ତାରିଖରେ ପାଇବେ, ସେମିତି ନୁହେଁ। 20ରୁ 22 ତାରିଖ ମଧ୍ୟରେ ଆପଣମାନେ ନିଶ୍ଚିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ପାଇପାରନ୍ତି। 2000 ଲେଖେ ପାଇବେ। ଯେଉଁମାନେ eKYC କରିନଥିବେ, ମ୍ୟାକ୍ସିମମ୍ ବହୁ ହିତାଧିକାରୀମାନେ କଟି ମଧ୍ୟ ଯାଇପାରନ୍ତି। ଆମ ଓଡ଼ିଶାରେ ମଧ୍ୟ ବହୁ ନୂଆ ହିତାଧିକାରୀମାନେ ସାମିଲ ହେଇଯିବେ। ଆଉ ଫାର୍ମର କର୍ଣ୍ଣର ସାଇଟ୍କୁ ଯାଇକି ଆପଣମାନେ ସବୁ ଦେଖିନିଅନ୍ତୁ eKYC update ଅଛି କି ନାହିଁ। ବାକି ଯାହା ବି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ହେଉ, ଯାହା ବି କିଛି ବାକି ଅଛି, ତାକୁ ଏଇ ସମୟ ମଧ୍ୟରେ କରେଇ ନିଅନ୍ତୁ। ସ୍ପେଶିଆଲି ଫାର୍ମର କର୍ଣ୍ଣରକୁ ଯାଇକି ଆପଣଙ୍କର ଅପଡ଼େଟ୍ ମଧ୍ୟ ଦେଖି ନିଅନ୍ତୁ, ଚେକ୍ କରି ନିଅନ୍ତୁ। କେମିତି ଚେକ୍ କରିବେ, ବହୁ ଭାଇମାନେ ଆମର ଭିଡ଼ିଓରେ ଜଣାଇଛନ୍ତି, ତ ତାକୁ ଫଲୋ କରିକି ଆପଣମାନେ ଦେଖିଦିଅନ୍ତୁ। ଭିଡ଼ିଓ ଲମ୍ବା ହେଇଯାଇପାରେ, ନହେଲେ ମୁଁ ଆପଣମାନଙ୍କୁ ଜଣାଇ ଦେଇଥାନ୍ତି। ତ ଆପଣମାନେ ଯାଇକି ସେଠୁ ମଧ୍ୟ ଚେକ୍ କରିପାରିବେ। ଆପଣଙ୍କର ରାଜ୍ୟ, ଜିଲ୍ଲା, ଗାଁ ନାଁ ଦେଇକି, କ୍ୟାପଚା ଦେଇକି ଆପଣମାନେ ଭିତରକୁ ଯାଇକି ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଯଦି ସବୁ ଅପଡ଼େଟ୍ ଅଛି, ତାହେଲେ ସୋ ଫାର୍ ସୋ ଗୁଡ୍, କିଛି ଅସୁବିଧା ନାହିଁ। ପରବର୍ତ୍ତୀ କିସ୍ତି ଟଙ୍କା ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନଙ୍କର ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।